ଭିମସାରରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ, ଏ ଅଭିଯୋଗ ବର୍ତ୍ତମାନ ଆସୁଛି। HIV ସଂକ୍ରମିତ ଉପକରଣରେ ଅନ୍ୟ 3 ଜଣଙ୍କ ଅସ୍ତ୍ରୋପଚାର କରାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବୁର୍ଲା ବଡ଼ ଡାକ୍ତରଖାନାର ଦନ୍ତଶଲ୍ୟ ବିଭାଗରେ ଜଣେ HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପୂର୍ବରୁ ଓ ପରେ ଅନେକ ନିୟମର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଅସ୍ତ୍ରୋପଚାର କକ୍ଷକୁ ଷ୍ଟେରିଲାଇଜେସନ କରିବାକୁ ତାଲା ଝୁଲାଇ ଦିଆଯାଇଛି। ଓଟି ବନ୍ଦ ଥିବାରୁ ଅନ୍ୟ ରୋଗୀଙ୍କର ଅପରେସନ ବନ୍ଦ ରହିଛି। ଗତ 13 ତାରିଖରେ ଅନୁଗୁଳ ଜିଲ୍ଲା କିଶୋରନଗରର ଜଣେ HIV ସଂକ୍ରମିତ ରୋଗୀ ଦୁର୍ଘଟଣାର ଶିକାର ହେବା ପରେ ବୁର୍ଲା ମେଡିକାଲର ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଏ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ପାଇଁ ଦନ୍ତ ବିଭାଗକୁ ଅଣାଯାଇଥିଲା। ଦାୟିତ୍ୱରେ ଥିବା ସହଯୋଗୀ ପ୍ରଫେସର ଡାକ୍ତର ପ୍ରଶାନ୍ତ ସ୍ୱାଇଁ ତାଙ୍କ ଅସ୍ତ୍ରୋପଚାର କରିଥିଲେ। ରୋଗୀ ଜଣକ HIV ସଂକ୍ରମିତ ବୋଲି ସର୍ଜରୀ ବିଭାଗ ରିପୋର୍ଟରେ ଉଲ୍ଲେଖ ଥିଲା। ଏହା ବାଦ ଏ ରୋଗୀଙ୍କ ପରେ ଅନ୍ୟ 3 ଜଣଙ୍କର ଚିକିତ୍ସା ସେହି ଉପକରଣରେ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ରୋଗୀ ଓ ସମ୍ପର୍କୀୟ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଡାକ୍ତର ସ୍ୱାଇଁ କହିଛନ୍ତି, ରୋଗୀ HIV ସଂକ୍ରମିତ ଥିବା ଜଣାପଡ଼ିଥିଲା। HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ବ୍ୟବହୃତ ଓଟି ସାମଗ୍ରୀ ଅଲଗା କରାଯାଇଥିଲା। ଅନ୍ୟମାନଙ୍କୁ ଅନ୍ୟ ବେଡ୍ ଏବଂ ଅନ୍ୟ ଯନ୍ତ୍ରାଂଶରେ ଅସ୍ତ୍ରୋପଚାର କରାଯାଇଛି। ସେପଟେ ମେଡିକାଲ ଅଧୀକ୍ଷକ ଡକ୍ଟର ଜୟଶ୍ରୀ ଦୋରା କହିଛନ୍ତି, HIV ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପରେ ଓଟି ଜୀବାଣୁମୁକ୍ତ କରିବାକୁ ଗୋଟିଏ ଦିନ ବନ୍ଦ ରଖାଯାଏ। ହେଲେ ଭିମସାର ଦନ୍ତଶଲ୍ୟ ବିଭାଗ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତେବେ ପୁରା ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବୁର୍ଲା ଭିମସାର ବିବାଦ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଥମିବାର ନାଁ ନେଉନାହିଁ। କେତେବେଳେ ରୋଗୀଙ୍କର ଚିକିତ୍ସାରେ ଅବହେଳା ତ ଆଉ କେତେବେଳେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ସେମାନଙ୍କୁ ଘରୋଇ ମେଡିକାଲକୁ ପଠାଯିବା ଘଟଣା। ଆଉ ବର୍ତ୍ତମାନ ଏ ଯେଉଁ ଘଟଣା ଆସିଛି ତାହା ରୋଗୀମାନଙ୍କୁ ପୁରାପୁରି ଭାବରେ ଆତଙ୍କିତ କରିଛି।
ନିଶ୍ଚିତ ରୂପେ ଦେଖନ୍ତୁ ମଧୁ, ଏଇ ଯୋଉ ଘଟଣା ଘଟିଲା ଏଇଟା ଗୋଟିଏ ଦିନ ତଳେ ଘଟିଥିଲା। ଯେତେବେଳେ କୌଣସି ଏକ HIV ରୋଗୀର ଅସ୍ତ୍ରୋପଚାର କରାଯାଏ, ତା ମୁଖ୍ୟତଃ ଶନିବାର ଦିନ କରାଯିବାର ନିୟମ ରହିଛି। କାରଣ ଶନିବାର ଦିନ ସମ୍ପୃକ୍ତ ରୋଗୀର ଅସ୍ତ୍ରୋପଚାର କରିବା ପରେ ସମ୍ପୃକ୍ତ ଉପକରଣ ଆଉ ପୁରା ଓଟି ରୁମକୁ ଷ୍ଟେରିଲାଇଜେସନ କରାଯାଇଥାଏ ବା ଜୀବାଣୁମୁକ୍ତ କରାଯିବା ପାଇଁ ଗୋଟେ ଦିନ ବନ୍ଦ ରଖାଯାଏ। ପୁଣି ସୋମବାର ଦିନଠୁ ଅସ୍ତ୍ରୋପଚାର କରାଯାଏ। କିନ୍ତୁ ଏହି ରୋଗୀକୁ କେଉଁ ପରିସ୍ଥିତିରେ ଅସ୍ତ୍ରୋପଚାର କରାଗଲା, ତା ଡକ୍ଟର ସ୍ୱାଇଁ, ଯିଏ ଡକ୍ଟର ପ୍ରଶାନ୍ତ ସ୍ୱାଇଁ, ସେ ଅସ୍ତ୍ରୋପଚାର କରିଥିଲେ। ଆମେ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କହିବା ହେଲା ଯେ ମାନବିକତା ଦୃଷ୍ଟିକୋଣରୁ ଏବଂ ରୋଗୀର ଯଦିଓ ଗୋଟିଏ ଦୁର୍ଘଟଣାରେ ତାର ନିମ୍ନ ହନୁ ବା ଲୋଅର ଜାଟା କ୍ଷତିଗ୍ରସ୍ତ ହେଇଥିଲା, ତେଣୁ ତାର ଅସ୍ତ୍ରୋପଚାର କରିଥିଲେ ଏବଂ ଅସ୍ତ୍ରୋପଚାର ବେଳେ ତାଙ୍କ ପାଖରେ ସମ୍ପୃକ୍ତ ରୋଗୀ HIV patient ବୋଲି କୌଣସି ରିପୋର୍ଟ ନଥିଲା। କାରଣ HIV ସଂକ୍ରମିତ ଯୋଉ ରୋଗୀ ଆସନ୍ତି, ତାଙ୍କର ଆଡମିଟ କାର୍ଡ, ଯୋଉ ଆଡମିସନ କାର୍ଡ ହୁଏ ଭର୍ତ୍ତି ହେବା ବେଳେ, ତା ଉପରେ HIV ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଥାଏ। ସେଥିପାଇଁ ତାକୁ ଗୋଟେ ଗାଇଡଲାଇନ ଅନୁସାରେ ପାଳନ କରାଯାଏ ଏବଂ ଏଇ ରୋଗୀର ଅସ୍ତ୍ରୋପଚାର ସରିବା ବେଳକୁ ସେଇ ରିପୋର୍ଟ ଆସିଥିଲା ବୋଲି ସେ ଯାହା କହୁଛନ୍ତି ଏବଂ ସେତେବେଳକୁ ଅସ୍ତ୍ରୋପଚାର ସରିବା ଉପରେ ଥିଲା। ଜଣା ପଡିବା ପରେ ପୁରା ଯୋଉ ଇନଷ୍ଟ୍ରୁମେଣ୍ଟ ଥିଲା।
ତେବେ ନୀଳାଚଳ, ଡକ୍ଟରଙ୍କର ଏ କଥାର ସତ୍ୟାସତ୍ୟ କେତେ ରହୁଛି? କାରଣ ବର୍ତ୍ତମାନ ଯେତେବେଳେ ତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ହୁଏତ ସେ ନିଜକୁ ବଞ୍ଚାଇବା ପାଇଁ ଏଭଳି କଥା କହିଥାଇ ପାରନ୍ତି, ଯାହା ରୋଗୀମାନେ ମଧ୍ୟ ଦାବି କରୁଛନ୍ତି।
ନିଶ୍ଚିତ ରୂପେ, କାରଣ ଯୋଉ 3 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର ପରେ କରାଯାଇଛି, ସେମାନେ ନିଶ୍ଚିତ ରୂପେ ଭୟଭୀତ ହେଇ ଅଛନ୍ତି। କାରଣ ଯୋଉ ରୁମରେ ଅସ୍ତ୍ରୋପଚାର କରାଯାଇଥିଲା, ଯଦିଓ ଗୋଟେ ରୋଗୀର ଅସ୍ତ୍ରୋପଚାର କରାଯାଉଥିବା ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇ ନଥାଏ ସାଧାରଣତଃ, ଯଦି ସେଭଳି କରାଯାଇଥିବ ତାହା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ଏ ସମ୍ପର୍କରେ ଆମେ ଦନ୍ତଶଲ୍ୟ ବିଭାଗର ମୁଖ୍ୟଙ୍କ ସହିତ କଥା ହେଇଥିଲୁ ଏବଂ ଡକ୍ଟର ଶତପଥୀ ଯିଏ ଅଛନ୍ତି, ତାଙ୍କର କହିବା ହେଲା ଯେ ଏଇ ପୁରା ଘଟଣାର ତଦନ୍ତ କରିବା ପାଇଁ
ନିଶ୍ଚିତ ଭାବରେ ପୁରା ଘଟଣାର ନୀଳାଚଳ ତଦନ୍ତ କରିବା ନିହାତି ଦରକାର। କାରଣ ଯଦି ଏହି ଘଟଣା ସତ ହୋଇଥାଏ, ତାହେଲେ ନିହାତି ଭାବରେ ସାଂଘାତିକ। ଅନ୍ୟ 3 ଜଣ ରୋଗୀ ଯାହାଙ୍କର HIV ରୋଗୀଙ୍କର ଅପରେସନ ପରେ ସେମାନଙ୍କର ଅପରେସନ କରାଯାଇଛି, ସେମାନଙ୍କ ଜୀବନ ସହ ନିହାତି ଭାବରେ ଖେଳ ଖେଳାଯାଇଛି। ଏହାର ତଦନ୍ତ ନିହାତି ହେବା ଦରକାର। ଖବର ଉପରେ ନଜର ରଖନ୍ତୁ ନୀଳାଚଳ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ।